ସମ୍ବଲପୁରକୁ ଯିବା, ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ଅଛନ୍ତି। ଶ୍ରବଣ, ସମ୍ବଲପୁର ଲୋକସଭା କ୍ଷେତ୍ର ତା ଅଧୀନସ୍ଥ 7 ବିଧାନସଭା କ୍ଷେତ୍ରର ପିକ୍ଚର କିଛି କ୍ଲିୟର ହେଲାଣି କି ଶ୍ରବଣ? ସମ୍ବଲପୁରରେ କିଛି ସମୟ ପୂର୍ବରୁ ଆମେ ଜୟନାରାୟଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଲୋକସଭା କ୍ଷେତ୍ର ଯଦି ଆମେ କହିବା, ସମ୍ବଲପୁର ଲୋକସଭାରେ ଧର୍ମେନ୍ଦ୍ର ପ୍ରଧାନ ବିଜୟ ହେଇଛନ୍ତି ଏବଂ ସେଇଭଳି ଭାବରେ ସମ୍ବଲପୁରର ଯିଏ ବିଧାୟକ ଥିଲେ ଜୟନାରାୟଣ ମିଶ୍ର, ସେ ପୁଣି ବିଜୟ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବିଜେପି କାର୍ଯ୍ୟାଳୟର ଦୃଶ୍ୟ ଏବଂ ତାଙ୍କର ଯୋଉ ବିଜେପି କର୍ମୀମାନେ ଅଛନ୍ତି ବେଶ ଉତ୍ସାହିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଆପଣ ଏ ପରିବେଶରୁ ଦେଖିକି ଜାଣିପାରୁଥିବେ। ଏ ବିଜୟ ହେଉଛି ସମ୍ବଲପୁରବାସୀଙ୍କର ବିଜୟ। ମା ସମଲେଶ୍ୱରୀ ଆଗାମୀ ଦିନରେ ନିଶ୍ଚିତ ହିସାବରେ ସମ୍ବଲପୁର ଏକ ନମ୍ବର ସହର ଓଡ଼ିଶାର ହେବ ଆଉ ବିକାଶର ଧାରା ସମ୍ବଲପୁରରେ ବହିବ। ଏଇଟା ସମ୍ବଲପୁରବାସୀଙ୍କର ବିଜୟ। ଏ ଉଲ୍ଲାସ ଦେଖୁଥିବେ ଆପଣମାନେ, ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ବିପୁଳ ମାତ୍ରାରେ ବିଜୟ ହେଇଛନ୍ତି। ଆଗାମୀ ଦିନରେ ମା ସମଲେଶ୍ୱରୀ ମାଟି ଏକ ନମ୍ବର ହେବ।
ନିଶ୍ଚିତ ରୂପେ ଆପଣ କଣ କହିବେ?
ଟିକେ ଖୁସି ତ ସମସ୍ତେ ଖୁସି, ଇଏ ସୁଖ ଦୁଃଖର ପାର୍ଟି ସେ ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ସମସ୍ତେ ଖୁସି, ଖୁସିର ଲହରୀ ବସି ଯାଇଛି। ନିଶ୍ଚିତ ଭାବରେ ବିଜୟର ଲହରୀ ଜାଗାରେ ସମ୍ବଲପୁର ଅଛି। ନିଶ୍ଚିତ ଭାବରେ ପୁରା ସରକାର କରିକି ଆମେ ଆଗକୁ ଯିବୁ।
ଏହା କାଶ୍ମୀରରେ ପଥର ମାଡ଼ କରୁଥିବା ଲୋକଙ୍କର ପରାଜୟ ପରେ ସମ୍ବଲପୁରରେ ପଥର ମାରୁଥିବା ଲୋକଙ୍କର ପରାଜୟ ହେଲା ଏବଂ ଯେଉଁମାନେ ପଥର ମାଡ଼ ଖାଇକିରି ଜେଲ୍ ଭୋଗିଥିଲେ ତାଙ୍କର ବିଜୟ ଘଟିଲା। ଆଜି ସତ୍ୟର ଏବଂ ଧର୍ମର ଜୟ ଘଟିଲା ଏବଂ ଅଧର୍ମ ଏବଂ ଅସତ୍ୟର ପରାଜୟ ଘଟିଛି। ନିଶ୍ଚିତ ଭାବରେ ଓଡ଼ିଶା ବିକାଶକୁ ଗଲା। ବିକଶିତ ଭାରତକୁ ସଫଳ କରିବା ପାଇଁ ବିକଶିତ ଓଡ଼ିଶାର ଯେଉଁ ପ୍ରଣୟନ ନେଇଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର, ଆଗାମୀ ଦିନରେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ସମ୍ଭବ ନିଶ୍ଚିତ ଭାବରେ ହେବ।
ଆମ ସହିତ ଅଛନ୍ତି ଜୟନାରାୟଣ ମିଶ୍ରଙ୍କର ଝିଅ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଆପଣଙ୍କର ବାପାଙ୍କ ପାଇଁ ଅନେକ ପ୍ରଚାର କରିଛନ୍ତି, ଗଳି କନ୍ଦି ବୁଲିଛନ୍ତି, ଦିନ ରାତି ଏକ କରିଦେଇଥିଲେ, କଣ କହିବେ, ଆଜି ବିଜୟୀ ହେଇଛନ୍ତି?
ସେଇ ଯୋଉ ପ୍ରଚାରଟା, ଯୋଉ କଷ୍ଟଟା ଥିଲା, ସେ କଷ୍ଟ ଜଣା ପଡୁନି। ଏ ଖୁସି ମାହୋଲରେ ସେ କଷ୍ଟଟା ହଜିଗଲାଣି। ଆଉ ବହୁତ ବହୁତ ଖୁସି। ସମସ୍ତଙ୍କ ଯୋଉ ଚେହେରାରେ ଏତେ ମେହନତ ପରେ ଯୋଉ ଚେହେରାରେ ଖୁସିଟା, ସେଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ହୃଦୟ ଭିତରୁ ସମ୍ବଲପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ କରିବି କି ଯୋଉ ତାଙ୍କର ଭଲ ପାଇବାଟା ଆଉ ବିଶ୍ୱାସଟା ଥିଲା ବାପାଙ୍କ ଉପରେ, ବିଜେପି ଉପରେ, ସେଇଟା ଆଉ ଥରେ ସେମାନେ ପୂର୍ଣ୍ଣ ଭାଷାରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ନାଉରୀ ନାୟକ ଟିକେ ହାରିଗଲେ, ଆପଣ ସେଠି ବି ମଧ୍ୟ କିଛି ସମୟ ପ୍ରଚାର କରିଥିଲେ।
ମୁଁ ରେଙ୍ଗାଲି ଯାଇନି।
ଯୋଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଯୋଉଟା ସମ୍ବଲପୁର ଅନ୍ତର୍ଗତ ଯୋଉ ରହିଛି, ତେବେ ବି ଆପଣ ଗୋଟେ ବିଧାୟକକୁ ଟିକେ ହରାଇଲେ, ଟିକେ ଦୁଃଖ ରହିଥିବ।
ହଁ, ଦୁଃଖ ନିଶ୍ଚିନ୍ତ ଅଛି। ନାଉରୀ ଅଙ୍କଲଙ୍କ ସହିତ ଖାଲି ପାର୍ଟି ରିଲେସନ ନାହିଁ, ଆଉ ଘରୁଆ ରିଲେସନ ହିଁ ଥିଲା। ଦୁଃଖ ତ ଅଛି, ପରନ୍ତୁ ମୁଁ ଭାବୁଛି କି ଆର ଥରକୁ ଯେମିତି ହେଲେ ବି ନାଉରୀ ନାୟକ ଆଉ ଥରେ ଆସିବେ, ସେ ପୂର୍ଣ୍ଣ ଭାବରେ ତାଙ୍କର ସିଟଟା ନେବେ। ମୁଁ ଆଶା କରୁଛି କି ଲୋକମାନେ ଯାହାକୁ ବି ଚୁଜ୍ କରିଛନ୍ତି ତାଙ୍କ କାମ ହେଇପାରୁ। ଆଉ ୟାଠାରୁ ବେଶୀ ମୁଁ
କୁଚିଣ୍ଡା ବି ଆପଣ ଜିତିଛନ୍ତି, ଯିଏକି ରବି ନାୟକ ଆପଣଙ୍କ ଝିଅ ପରି ମାନନ୍ତି, ସିଏ ବି ମଧ୍ୟ ଜିତିଛନ୍ତି।
ଦେଖନ୍ତୁ, ପରିବାର ବାପା ସହିତ ବଢିବା ସହିତ ସମ୍ବଲପୁରର ସମସ୍ତଙ୍କ ଯୋଉ ବିଜେପିର ପୁରା ପରିବାର ସହିତ ମୁଁ ବଢିଛି, ସମସ୍ତଙ୍କ ଝିଅ ହିସାବରେ ବଢିଛି। ତ ସେଇ ଜିନିଷ ପାଇଁ ଖୁସି ବି ଅଛି ଯୋଉ ସିଟ୍ ଜିତିଛନ୍ତି, ଟିକେ ଦୁଃଖ ବି ଅଛି ଯୋଉ ଜାଗାରେ ହାରି ଯାଇଛୁ। ତ ବହୁତ ବହୁତ ଧନ୍ୟବାଦ ବାସୀଙ୍କୁ ଯୋଉ ବିଜେପି ଉପରେ ଏତେ ବିଶ୍ୱାସ ରଖିଛନ୍ତି ଆଉ ଏତେ ବହୁମତ ହିସାବରେ ବିଜେପିକୁ ଆଗୁଆ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେଉଁଭଳି ଭାବରେ ବିଜେପି ସମ୍ବଲପୁରରେ ବିଜୟ କରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ବିଜୟ ହୋଇଛନ୍ତି। ବିଜେପି କର୍ମୀମାନେ ବେଶ ଉଲ୍ଲାସିତ ଅଛନ୍ତି। ଆଗକୁ କିଏ ହେବ ମୁଖ୍ୟମନ୍ତ୍ରୀ ସେଟା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜଣାପଡ଼ିବ।
ଏବଂ ଫାଇଟ୍ ହେଉଥିଲା ସମ୍ବଲପୁରରେ, ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରମନ୍ତ୍ରୀ ଆଉ ଜଣେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ପ୍ରାର୍ଥୀ ହୋଇଥିଲେ, ତେଣୁ ବଡ଼ ଫାଇଟ୍ ଆଶା କରାଯାଉଥିଲା ସମ୍ବଲପୁରରେ। ଏଇଠି କେତେ ଯେମିତି ଆପଣ କହୁଛନ୍ତି ବିଜୟୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେତେ ମାନେ ମାର୍ଜିନ କେତେ ରହୁଛି, କିଛି କ'ଣ ଚିତ୍ର ଆସୁଛି ଶ୍ରବଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ କେତେ ମାର୍ଜିନ ତାହା ସ୍ପଷ୍ଟ ହେଇନି, କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ 1,10,000 ଭୋଟରୁ ଅଧିକ ଭୋଟରେ ସେ ବର୍ତ୍ତମାନ ଆଗକୁ ବଢିଛନ୍ତି।
ଓକେ, ଲକ୍ଷେ ଭୋଟରେ ଆଗୁଆ ଅଛନ୍ତି।
ରେଜଲ୍ଟ ଆସିନାହିଁ। ସମ୍ବଲପୁର କୁହନ୍ତୁ, ସମ୍ବଲପୁର, କୁଚିଣ୍ଡା ଏବଂ ରେଢ଼ାଖୋଲ ଏ ଅଞ୍ଚଳର ରେଜଲ୍ଟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ହସ୍ତଗତ ହେଇନାହିଁ ଆମର। କିନ୍ତୁ ବର୍ତ୍ତମାନ ଲକ୍ଷାଧିକ ଭୋଟରେ ଧର୍ମେନ୍ଦ୍ର ପ୍ରଧାନ ଆଗ
ଲକ୍ଷରୁ ଅଧିକ ଭୋଟରେ ଆଗୁଆ। ଶ୍ରବଣ, ଯଦି ଗତଥର ଆମେ ରେଜଲ୍ଟ ଦେଖିବା, ଆସେମ୍ବଲି ଯେଉଁ ସେଗମେଣ୍ଟ ରହିଛି ସମ୍ବଲପୁରରେ 7ଟି, କୁଚିଣ୍ଡା, ରେଙ୍ଗାଳି, ସମ୍ବଲପୁର, ରେଢ଼ାଖୋଲ, ଦେଓଗଡ଼, ଚଣ୍ଡିପଦା, ଆଠମଲ୍ଲିକ, ବିଜେଡି 4ଟି ଜିତିଥିଲା, ବିଜେପି 3 ଜିତିଥିଲା, ତେଣୁ ଭଲ ସ୍ଥିତି ସେଠି ଥିଲା। ଏଇଠି ଯେଉଁ 7ଟି ଆସେମ୍ବଲି ସେଗମେଣ୍ଟ ରହୁଛି, କେଉଁ କେଉଁ ସିଟ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ରହୁଛନ୍ତି, କେଉଁଠି ବିଜେପି ପ୍ରାର୍ଥୀ ଆଗୁଆ ରହୁଛନ୍ତି, କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରେ ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ସମ୍ବଲପୁରର ରେଙ୍ଗାଲି ଆସନରେ ବିଜେଡି ଜିତିଛି, ସେଇଭଳି ଭାବରେ ସମ୍ବଲପୁରରେ ବିଜେପି ଜିତିଛନ୍ତି, ରେଢ଼ାଖୋଲରେ ବିଜେଡି ଜିତିଛି ଏବଂ କୁଚିଣ୍ଡାରେ ବିଜେପି ଜିତିଛି ଏବଂ ଦେବଗଡ଼ରେ ବିଜେଡି ଲିଡରେ ଅଛି। ଆଠମଲ୍ଲିକରେ ମଧ୍ୟ ବିଜେଡି ଭଲ ସ୍ଥିତିରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଛେଣ୍ଡିପଦାର ସ୍ଥିତି ଯଦି କହିବା, ଛେଣ୍ଡିପଦାର ଯୋଉ ଚିତ୍ର ହସ୍ତଗତ ହେଇନାହିଁ। ତେଣୁକରି ବିଜେଡି ବର୍ତ୍ତମାନ ତିନୋଟିରେ ଆଗୁଆ ରହିଛି ଏବଂ ବିଜେପି ଯଦି କହିବା ତିନୋଟି ସିଟ୍ ସମ୍ପୂର୍ଣ୍ଣ ଭାବେ ଜିତି ସାରିଛି, ଆଉ ଗୋଟିଏ ସିଟ୍ର ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ତେଣୁକରି ଆମେ ଦର୍ଶକମାନଙ୍କୁ ସଠିକ ସୂଚନା ଦେଇପାରୁନାହୁଁ। କିନ୍ତୁ ଗୋଟିଏ ପ୍ରକାର ଯଦି ଆମେ କହିବା ପାର୍ଲାମେଣ୍ଟ ସିଟ୍ ଯୋଉଟା ସମ୍ବଲପୁର ଲୋକସଭା କଥା କହିବା, ସମ୍ବଲପୁର ଲୋକସଭାରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଜିତି ସାରିଲେଣି ଏବଂ ସେଇଭଳି ଭାବରେ
ସ୍ପଷ୍ଟ ଚିତ୍ର ଆସିବ ଶ୍ରବଣ, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଜୟନାରାୟଣ ମିଶ୍ର ଜିତିଛନ୍ତି ରାଧାଶ୍ୟାମ, ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ତାଙ୍କର ଶୁଣୁଥିଲୁ। ଏବଂ ଯଦି ସମ୍ବଲପୁର ଲୋକସଭା ଆସନ କଥା କହିବା, ଏଇଠି ବିଗ୍ ଫାଇଟ୍ ରାଧାଶ୍ୟାମ ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଦଉଛନ୍ତି ଶ୍ରବଣ, ଲକ୍ଷେରୁ ଅଧିକ ଭୋଟରେ ଆଗୁଆ ଧର୍ମେନ୍ଦ୍ର ଚାଲୁଛନ୍ତି। ଏଇଠି ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ଆମ ସହିତ ରହିଛନ୍ତି, କେମିତି ଦେଖୁଛନ୍ତି?